ଗୁଡ୍ଡୁ ମୁସଲିମର ବରଗଡ଼ ଲିଙ୍କ। ଉତ୍ତରପ୍ରଦେଶ ଏସଟିଏଫ୍ ବରଗଡ଼ରେ ତନାଘନା କରୁଛି। ସ୍ପଷ୍ଟ ହେଉଛି ଗୁଡ୍ଡୁ ମୁସଲିମ ଲିଙ୍କ ଏବଂ ବରଗଡ଼ ସୋହେଲା ସହିତ ଗୁଡ୍ଡୁ ମୁସଲିମର ଲିଙ୍କ ରହିଛି। ତେବେ ଗତକାଲି ଉତ୍ତରପ୍ରଦେଶ ଏସଟିଏଫ୍ର 5 ଜଣିଆ ଟିମ୍ ବରଗଡ଼ ଆସିଥିଲା ଏହି ଲିଙ୍କର ଖୋଲତାଡ଼ ପାଇଁ। ସୋହେଲାର ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ପଚରାଉଚରା କରିଥିଲା ଟିମ୍। ଓଡ଼ିଶା ପୋଲିସର ସହାୟତା ନେଇଥିଲା ଏସଟିଏଫ୍। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରାଜା ଖାନର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସୋହେଲାରେ ତାର ବ୍ୟବସାୟ ରହିଛି। ପଚରାଉଚରା ପରେ ତାକୁ ଛାଡ଼ି ଦିଆଯାଇଛି। ସ୍ଥାନୀୟ ପୋଲିସ ସହାୟତାର ରାଜା ଖାନକୁ ପଚରାଉଚରା ଚାଲିଛି ଏବଂ ଗୁଡ୍ଡୁ ମୁସଲିମର ଡ୍ରାଇଭର ସହିତ ରାଜାର ଲିଙ୍କ ଥିବା ଜଣାପଡ଼ିଛି। ଟେଲିଫୋନ୍ ଟ୍ରାକିଂ ଆଧାରରେ ଜଣାପଡ଼ିବା ପରେ ତାକୁ ଜେରା ହେଉଛି। ରାଜା ଖାନ କିଏ ଏବଂ ଗୁଡ୍ଡୁ ମୁସଲିମ ସହିତ ତାର କ'ଣ ଲିଙ୍କ, ତାକୁ ନେଇ ତନାଘନା ହୋଇଛି। ତେବେ ଉତ୍ତରପ୍ରଦେଶ ଏସଟିଏଫ୍ ପୁରୀ ଯାଇନି ବୋଲି କହିଛନ୍ତି ପୋଲିସ ଡିଜି। ପୂର୍ବରୁ ଓଡ଼ିଶା ଆସି ପୁରୀରେ ଗୁଡ୍ଡୁ ମୁସଲିମ ଲୁଚିଥିବା ନେଇ ଚର୍ଚ୍ଚା ହୋଇଥିଲା। ଉତ୍ତରପ୍ରଦେଶର ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଛି ଗୁଡ୍ଡୁ ମୁସଲିମ। ମାଫିଆ ଡନ୍ ଅତିକର ସବୁଠୁ ଘନିଷ୍ଠ ଗୁଡ୍ଡୁ ମୁସଲିମ। ବୋମା ଫିଙ୍ଗି ହତ୍ୟା କରିବାରେ ସେ ବେଶ୍ ମାହିର ଅଟେ। ତା ଉପରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଉମେଶ ପାଲଙ୍କ ହତ୍ୟା ମାମଲାରେ 10 ଅଭିଯୁକ୍ତଙ୍କ ଭିତରେ ରହିଛି ଗୁଡ୍ଡୁ ମୁସଲିମ।
ୟୁପି ପୁଲିସରେ जो ତାଙ୍କ ଏସଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୁଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ୍ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟ୍କୁ ଯିବ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ୍ ଥାଏ ପୁଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ଆମ ପାଖରେ जितनी ସୂଚନା ରହିଛି କି ୟୁପି ଏସଟିଏଫ ଆସିଥିଲେ, ସେ as per legal process local police ଷ୍ଟେସନକୁ ଇନଫର୍ମ କରିଥିଲେ। ତାପରେ କିଛି ସେ ଭେରିଫିକେସନ କରିଛନ୍ତି ସୋହେଲା ଏରିଆ में। ଭେରିଫିକେସନ କଲା ପରେ ସେମାନେ ଫେରି ଯାଇଛନ୍ତି। ତ ଏମିତି ଯୋଉ ଆପଣ କହୁଛନ୍ତି କାହାକୁ ଉଠାଇଛନ୍ତି କି ଆରେଷ୍ଟ କରିଛନ୍ତି, ସେମିତି କିଛି ନାହିଁ। କିନ୍ତୁ ନିଶ୍ଚିତ ସେ ଆସିଥିଲେ, ଭେରିଫିକେସନ ପାଇଁ ଆସିଥିଲେ, ଭେରିଫିକେସନ କଲା ପରେ ସେ ଫେରି ଯାଇଛନ୍ତି।
ତାଙ୍କର ଡ୍ରାଇଭର ସାର୍ ଏଠି ସୋହେଲାରେ ରହୁଛନ୍ତି?
ସେଇଟା ତାଙ୍କର ମ୍ୟାଟର ଅଫ ଇନଭେଷ୍ଟିଗେସନ ରହିଛି। ଆମକୁ ଆସିଷ୍ଟାନ୍ସ ମାଗିଥିଲେ, ଆମେ ପୁରା ଆସିଷ୍ଟାନ୍ସ ପ୍ରୋଭାଇଡ କରିଛି। ଏଟ୍ this stage ମୁଁ ଖାଲି ଇତନା କହିବି କି ସେ କିଛି ଭେରିଫିକେସନ କରିକି, ନିଶ୍ଚିତ ଭେରିଫିକେସନ କରିକି ଯାଇଛନ୍ତି। ସେଇଟା ମୁଁ କହିଲି, ସେଇଟା matter of investigation of UP STF ଅଛି। ଆମକୁ ଆସିଷ୍ଟାନ୍ସ ଆମେ ପ୍ରୋଭାଇଡ କରିଛି।